ଓଲଟିଲା ଘରୋଇ ସ୍କୁଲ ଭ୍ୟାନ୍। ରାସ୍ତା ପାର୍ଶ୍ୱର ପୋଖରୀରୁ 13 ଜଣ ଛାତ୍ରଛାତ୍ରୀ ଉଦ୍ଧାର। ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ହୋଇଥିବା ସୂଚନା। ରାସ୍ତାରୁ ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିଥିଲା। ଏପରିକି ପୋଖରୀ ମଧ୍ୟ 10 ଫୁଟରୁ ଉର୍ଦ୍ଧ୍ୱ ଖାଲ ବୋଲି ଆକଳନ କରାଯାଉଛି। ସ୍କୁଲ ଭ୍ୟାନ୍ଟି ପୋଖରୀରେ ପଡ଼ିଯିବା ପରେ ଛାତ୍ରଛାତ୍ରୀମାନେ ଆକୁଳ ଚିତ୍କାର କରିଥିଲେ। ଗାଁ ରାସ୍ତାରେ ଯାଉଥିବା ଦୁଇ ଜଣ ମହିଳା ଡାକ ହୁଡ଼ି ପକାଇବା ପରେ ଦୌଡ଼ି ଆସିଥିଲେ ଗ୍ରାମବାସୀ। ସମସ୍ତଙ୍କୁ ଉଦ୍ଧାର କରାଯିବା ପରେ ଦମକଳ ବାହିନୀ, ଆମ୍ବୁଲାନ୍ସ ଓ 112 ସହାୟତା ଗାଡ଼ି ଯୋଗେ ଚାନ୍ଦବାଲି ଓ ତିହିଡ଼ି ମେଡିକାଲକୁ ପଠାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଆହତ ହୋଇଥିବା ଜଣାଯାଇଛି। ତେବେ ପୋଖରୀରେ ପଡ଼ି ସେମାନେ ପାଣି ପିଇ ଅଚେତ ହୋଇଯାଇଥିଲେ। ଦୁର୍ଘଟଣାଗ୍ରସ୍ତ ସ୍କୁଲ ଭ୍ୟାନ୍କୁ ପୋଲିସ ଜବତ କରିଥିବା ବେଳେ ଚାଳକଙ୍କୁ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ଦିଗଛିଆ ରାସ୍ତା ମଧ୍ୟରେ। ଦିଗଛିଆ ପାତ୍ରସାହି ସ୍ଥିତ ଅବସ୍ଥାପିତ ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିର ଛୁଟି ହେବା ପରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଖେରଙ୍ଗ ଯାଇଥିଲା। ସେଠାରେ କେତେକଙ୍କୁ ଓହ୍ଲାଇ ପୁନଶ୍ଚ ଦିଗଛିଆ ଆଡ଼କୁ ଫେରୁଥିବା ବେଳେ ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଭାରସାମ୍ୟ ହରାଇ ସ୍କୁଲ ଭ୍ୟାନ୍ଟି ରାସ୍ତା ତଳକୁ ଖସି ପଡ଼ିଥିଲା।
ସେ ଗାଡ଼ିର ଫିଟନେସ୍ ନାହିଁ, କିଛି ନାହିଁ, ତାକୁ ପୋଖରୀ ଭିତରେ ପୁରେଇ ଦେଇଥିଲା। ଆଉ ଛୁଆ ତ ଯାହା ବି ସ୍ଥାନୀୟ ଲୋକ ଏଠି ବାହାର କରିଦେଲେ, ନହେଲେ ଛୁଆ ନଥାନ୍ତେ। ଆଉ 15-20ଟା ଛୁଆ ସେ ଗାଡ଼ିରେ ପୁରେଇଛନ୍ତି, କିନ୍ତୁ ତା ଦେହରେ ଗାଡ଼ିର କିଛି ନାହିଁ, ଫିଟନେସ୍ ନାହିଁ, କିଛି ନାହିଁ।
ଆପଣ
ଉତ୍କଳମଣି ଶିକ୍ଷା
ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିର।
ସମସ୍ତେ ଗାଡ଼ି ଭିତରେ ଥିଲେ। ତାକୁ ସ୍ଥାନୀୟ ଲୋକ, ପାଖର ଯେଉଁ ଘର ଥିଲା, ସେ ଭଗବାନ ସାଜି ସେ ତାଙ୍କୁ ଉଦ୍ଧାର କରିଛନ୍ତି। ସେ ଛୁଆଙ୍କର ବିଶେଷ କିଛି ହେଇନାହିଁ, ମାତ୍ର 2ଟା ଛୁଆ ମେଡ଼ିକାଲ ଯାଇଛନ୍ତି, ବାକି ସମସ୍ତେ ଭଲ ଅଛନ୍ତି, ପାଣି ପିଇନାହାନ୍ତି। କିନ୍ତୁ ଆମେ ଯାହା ଆସି ଦେଖିଲୁ, ଏଠି ବହୁତ ଲୋକ ଥିଲେ, ଯାହା ଆସି ଦେଖିଲୁ ସେ ଗାଡ଼ିର କୌଣସି ଫିଟନେସ୍ ନାହିଁ, ଗାଡ଼ିର ଇନ୍ସୁରାନ୍ସ ନାହିଁ। ସେ ସ୍କୁଲକୁ ସେ ଗାଡ଼ି ଅନୁମତି ଦେଲା କିଏ? ସେ ଗାଡ଼ିର ଏତେ ଛୁଆ ବସେଇକି ସେ ମାଲିକ, ଯେଉଁ ସ୍କୁଲର ମାଲିକ ପଇସା ଲୋଭରେ ଗୋଟେ ଗାଡ଼ିର 18 ଜଣ 20 ଜଣ ପିଲା ବସେଇକି ସେ ଯେଉଁ ଟ୍ରାନ୍ସପୋର୍ଟିଂ କରିବା, ତାକୁ ଅନୁମତି ଦେଲା କିଏ? ଯଦି ଆଜି ସିନା ଭଗବାନ ସାଜି ସେ ପାଖ ଘର ଲୋକ ତାକୁ ଉଦ୍ଧାର କଲେ, ଯଦି ଉଦ୍ଧାର ନ କରିଥାନ୍ତେ ଆଜି 18 ଶିଶୁ ବଳି ପଡ଼ିଥାନ୍ତେ। ସେ ଯେଉଁ 18 ଶିଶୁ ବଳି ପଡ଼ିଲେ, ସେ ସ୍କୁଲ ମାଲିକ ହିଁ ଦାୟୀ ହେବ। କେବଳ ଇଏ ସ୍କୁଲ ମାଲିକ ପଇସା ଲୋଭରେ ଛୁଆଙ୍କୁ, ଅଧିକ ଛୁଆଙ୍କୁ ଗାଡ଼ିରେ ବସେଇକି ପଠେଇବାଟା କେତେ ଦୂର ଠିକ୍? ଏଟାକୁ ବିଓ ଏବଂ ଡିଓ ଏକୁ ପ୍ରଶାସନ ଟିକେ ନଜରକୁ ନିଅନ୍ତୁ। ଏଇଟା ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିର, ପ୍ରାଇଭେଟ ସ୍କୁଲ, ପାତ୍ରସାହି ରୋଡ, ଦିଗଛିଆ ପାତ୍ରସାହି ରୋଡରେ ସ୍କୁଲଟି ଅଛି। ଏଇଟା ପ୍ରାଇଭେଟ ସ୍କୁଲ। ନୀଳିମା ପଣ୍ଡା ଏବଂ ଶରତ ପଣ୍ଡା, ଏ ଦୁଇ ଜଣ ତାଙ୍କର ସମ୍ପାଦକ, ସମ୍ପାଦିକା ଏବଂ ସମ୍ପାଦକ ଅଛନ୍ତି। ଏଇଟା ପ୍ରାଇଭେଟ ସ୍କୁଲ। ଇଏ କେବଳ ପଇସା ଲୋଭରେ ଇଏ ସବୁ ଜିନିଷ, ପୁରୁଣା ଗାଡ଼ି, ଭଙ୍ଗାରରେ ପଡ଼ିଥିବା ଗାଡ଼ିକୁ ସେମାନେ ରିପେୟାରିଂ କରିକି ଆଣିକି ଇଏ ସ୍କୁଲରେ କାର୍ଯ୍ୟରେ ଲଗେଇଛନ୍ତି।
ପିଲା ତ 6, 12-13 ଜଣ ପିଲା ଥିଲେ। ଗାଡ଼ି ପୁରୁଣା ଗାଡ଼ି, ବହୁ ବର୍ଷର ପୁରୁଣା ଗାଡ଼ି। ସେ ଆଉ ସେ ତ ମଦ ପିଇକି ଡ୍ରାଇଭର ତାର ଭିତରକୁ ଗଡ଼େଇ ଦେଲା ଆଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।